ସୁନ୍ଦରଗଡ଼ କୋଇଡ଼ାରେ ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁକୁ ନେଇ ତନାଘନା କରିଛି ପୁଲିସ। ତେବେ ସେମାନଙ୍କୁ କିଏ ମାରିଲା ଏବଂ କାହିଁକି ମାରିଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ହତ୍ୟାକାରୀ ଏବେ ବି ଫେରାର ରହିଛି। ଗତକାଲି କୋଇଡ଼ା ଥାନା ଅନ୍ତର୍ଗତ ବଡ଼ ଇନ୍ଦୁପୁର କନ୍ଦାସାହିରେ ଗୋଟିଏ ପରିବାରର 5 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏମାନଙ୍କ ମୃତଦେହ ଏକ କୂଅରେ ପଡ଼ିଥିବାରୁ ଶୁକ୍ରବାର ବିଳମ୍ବିତ ରାତିରେ ଏମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ 5 ଜଣ ହେଉଛନ୍ତି 30 ବର୍ଷୀୟ ମା କୁନି ମୁଣ୍ଡା, 10 ବର୍ଷୀୟ ଝିଅ ମାର ମୁଣ୍ଡା, 9 ବର୍ଷର ପୁଅ ଟେକଲେ ମୁଣ୍ଡା, 4 ବର୍ଷର ପୁଅ ଚାମରା ମୁଣ୍ଡା ଏବଂ 1 ବର୍ଷର ଝିଅ। ତେବେ କୁନି ମୁଣ୍ଡାଙ୍କ ପ୍ରଥମେ ଟାଙ୍ଗୁରୁ ମୁଣ୍ଡାଙ୍କୁ ବିବାହ କରିଥିଲେ। ତେବେ ବର୍ଷେ ତଳେ ଟାଙ୍ଗୁରୁଙ୍କ ମୃତ୍ୟୁ ହେବା ପରେ ସେ ସିଦିଓ ମୁଣ୍ଡାଙ୍କୁ ବିବାହ କରି ରହୁଥିଲେ। ଏହି 5 ଜଣଙ୍କୁ କିଏ ହତ୍ୟା କରିଛି ଜଣାପଡ଼ି ନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ପ୍ରତାପ, ଏନେଇ ବା ଏହି ଘଟଣା ନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହୁଛି?
ହଁ, ଦେଖନ୍ତୁ, ଯୋଉ କୋଇଡ଼ା ଥାନା ଅନ୍ତର୍ଗତ ଯୋଉ ବଡ଼ ଇନ୍ଦୁପୁର ଗ୍ରାମରେ ଯୋଉ କାଲି ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ସେ ମା ସମେତ ତାର ଯୋଉ ଦି ପୁଅ ଆଉ ଦି ଝିଅ କୁ ହତ୍ୟା କରାଯାଇଥିଲା। ଏବଂ ଗତକାଲି ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଏବଂ ଶବ ମଧ୍ୟ ମା ବଡ ଝିଅର ଶବ ଉଦ୍ଧାର ହେଇଥିଲା, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କର ହେଇଥିଲା। ସମସ୍ତ 5 ଜଣଙ୍କର ଶବ ଉଦ୍ଧାର ହେଇସାରିଛି ସେ କୂଅରୁ। ଏବଂ ଯେହେତୁ ସନ୍ଧ୍ୟା ହେଇଥିଲା, ଆଉ ତଦନ୍ତ ଆଗକୁ ବଢି ପାରିନଥିଲା। ଏବଂ ଆଜି ପୋଷ୍ଟମର୍ଟମ ହବ, ଶବ ବ୍ୟବଚ୍ଛେଦ ହେଲା ପରେ ତଦନ୍ତ କାମ ଆଗେଇବ। ତ ଏବେ ଆଉ ଗୋଟେ ଦିଗ ଆଗକୁ ଆସୁଛି ଯେ ହତ୍ୟାକାଣ୍ଡ ପଛରେ ଗୋଟେ ଗୁଣି ଗାରେଡି ମଧ୍ୟ କରାଯାଉଛି। ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ତ ଗୁଣି ଗାରେଡି ସନ୍ଦେହରେ ସେଇ ପରିବାରକୁ ଟାର୍ଗେଟ ମଧ୍ୟ କିଛି ସ୍ଥାନୀୟ ଲୋକ ପରିବାର କରିଥିଲେ। ତ ସେ ଦିଗ ପ୍ରତି ମଧ୍ୟ ପୁଲିସ ତଦନ୍ତ କରିବ ବୋଲି ଜଣାପଡୁଛି। ଏବଂ ଗତକାଲି ଏସପି ଡକ୍ଟର ଉମାଶଙ୍କର ଦାସ ଏବଂ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ପହଞ୍ଚିଥିଲେ ଏବଂ ବରିଷ୍ଠ ଅଧିକାରୀ ଏବଂ ପୋଲିସ ଟିମ୍ ସବୁ ପହଞ୍ଚିକି ତଦନ୍ତ ଜୋରସୋରରେ ଚାଲିଛି। ଏବଂ ଯେହେତୁ ସନ୍ଧ୍ୟା ହେଇଯାଇଥିଲା କାଲି, ତଦନ୍ତ ଆଗେଇ ପାରିନାହିଁ, ଶବ ସବୁ ଜବତ କରାଯାଇଛି ଏବଂ ଆଜି ବ୍ୟବଚ୍ଛେଦ ହେଲା ପରେ ଆଉ ତଦନ୍ତ କାମ ଆଉ ଆଗକୁ ବଢିବ।
ତେବେ ପ୍ରତାପ, ଯାହା ଆପଣ କହୁଛନ୍ତି ଶବ ବ୍ୟବଚ୍ଛେଦ ଆଜି କରାଯିବ, ଅନ୍ୟପକ୍ଷରେ ଯାହା ସୂଚନା ରହୁଛି ଯେଉଁ ସିଦିଅ ମୁଣ୍ଡା ଯିଏ ରହିଛନ୍ତି, ଯାହାଙ୍କୁ ଦ୍ୱିତୀୟ ବିବାହ କରିଥିଲେ କୁନି, ତାଙ୍କ ପାଖରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କୌଣସି ଶତ୍ରୁତା ରହିଥିଲା କି? ଗୁଣି ଗାରଡି କଥା ତ ନିହାତି ଭାବରେ ଆସୁଛି, କିନ୍ତୁ କୌଣସି ପ୍ରକାର ଶତ୍ରୁତା ରହିଥିଲା କି ବା କାହାକୁ ସନ୍ଦେହ କରାଯାଉଛି କି? ସିଦିଅ ମୁଣ୍ଡାଙ୍କର ସ୍ଥିତି ବା ତାଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯୋଉ କୁନି ମୁଣ୍ଡା ଯୋଉ କହୁଛନ୍ତି, ସେ ତାଙ୍କର ଯୋଉ ପ୍ରଥମ ସ୍ୱାମୀ ଯିଏ ବର୍ଷେ ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ ସେ ଏଇ ଯୋଉ ବିବାହ ହେଇଥିଲେ, ଯୋଉ ସେ ଜଣେ ପେଶାରେ ଟିପର ଡ୍ରାଇଭର। ଏବଂ ସେ ଘଟଣା ଦିନ ଯୋଉ ଘଟଣା ଘଟିଥିଲା ସେଦିନ ସେ ବାହାରେ ଥିଲେ ଏବଂ ସକାଳୁ ପହଞ୍ଚିଲା ପରେ ସେ ଏସବୁ ଜାଣିବାକୁ ପାଇଥିଲେ। କିନ୍ତୁ ଏବେ ଯାହା ସନ୍ଦେହ ହଉଛି ଏବଂ ଚର୍ଚ୍ଚାକୁ ଆସିଛି ଯେ ଗୁଣି ଗାରେଡି ସନ୍ଦେହଟା ଦିଗଟା ଟିକେ ଅଧିକ ରହୁଛି, ତେଣୁକରି ପୋଲିସ ମଧ୍ୟ ସେ ଦିଗରେ ତଦନ୍ତକୁ ଆଗେଇଛି। ଏବଂ ଯୋଉ କୁହାହଉଛି ଶତ୍ରୁତା କଥା, ସେମିତି ଶତ୍ରୁତା ଥିବା କଥା ଯାହା ପୋଲିସ ଏବେ ତାଙ୍କ ଇନଭେଷ୍ଟିଗେସନରୁ ଏପର୍ଯ୍ୟନ୍ତ ରିଭିଲ କିଛି କରିନି। ତ ତଦନ୍ତ ଯେହେତୁ ଆଗେଇ ପାରୁନି, କାଲି ସନ୍ଧ୍ୟା ହେଇଯାଇଥିଲା, ଆଜି କିଛି ସ୍ପଷ୍ଟ ହବ ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।